ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ର ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତେବେ ପିଚ୍ ରିପୋର୍ଟ କ'ଣ ରହିବ, ଟିମ୍ ଇଣ୍ଡିଆ ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ କରିବ କି, ଏସବୁ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କାରଣ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଚଳିତ ବିଶ୍ୱକପ୍ରେ ଠିକ୍ଠାକ୍ ଚାଲିନାହିଁ, ଯାହାକି ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟିଛି। ଅବଶ୍ୟ ସଞ୍ଜୁ ସାମସନ୍, ଇଶାନ କିଶାନ, ତିଳକ ବର୍ମା, ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଠିକ୍ଠାକ୍ ବ୍ୟାଟିଂ କରୁଛନ୍ତି। ଟିମ୍ ବିଜୟର ଦୁଇଟି ମ୍ୟାଚ୍ରେ Sanju Samson man of the match ହୋଇଛନ୍ତି, ଯାହାଫଳରେ କି ଅଭିଷେକ ଶର୍ମାଙ୍କର ଏତେ ଆବଶ୍ୟକ ପଡ଼ିନାହିଁ। କିନ୍ତୁ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବଡ଼ ପରୀକ୍ଷା ଏଥିପାଇଁ, କାରଣ ଆଇସିସି ଇଭେଣ୍ଟରେ ଟିମ୍ ଇଣ୍ଡିଆ ଏଠି ଦୁଇଥର ଯାକ ଫେଲ୍ ମାରିଛି। ସୁପର ଏଇଟ୍ ମୁକାବିଲାରେ ସାଉଥ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ହାରିଲା, 75 ରନ୍ରେ ହାରିଲା, ବଡ଼ ରନ୍ ବ୍ୟବଧାନରେ ହାରିଛି। ସେହିଭଳି 2023 ବିଶ୍ୱକପ୍ରେ ମଧ୍ୟ ଅଷ୍ଟ୍ରେଲିଆ ଠାରୁ ଟିମ୍ ଇଣ୍ଡିଆ ଏଠି ପରାସ୍ତ ହୋଇଥିଲା, ବ୍ୟାଟିଂ କୋଲାପ୍ସ କରିଥିଲା। ତ ଟିମ୍ ଇଣ୍ଡିଆକୁ ବ୍ୟାଟିଂରେ ଅଭିଷେକ ଶର୍ମାଙ୍କର ସାଥ ଦରକାର। ସେପଟେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଚଳିତ ବିଶ୍ୱକପ୍ରେ ସେତେଟା କମାଲ କରିପାରିନାହାନ୍ତି, ତାଙ୍କୁ ନେଇ ମଧ୍ୟ ଟିମ୍ ଇଣ୍ଡିଆର ଚିନ୍ତା ରହିଛି। ଆପଣଙ୍କୁ କହି ରଖେ, ଯଦି ବରୁଣ ଚକ୍ରବର୍ତ୍ତୀଙ୍କ ଚଳିତ ବିଶ୍ୱକପ୍ର ପରଫର୍ମାନ୍ସ କଥା କହିବା, 8ଟି ମ୍ୟାଚ୍ ଖେଳିଛନ୍ତି, 13ଟି ୱିକେଟ୍ ନେଇଛନ୍ତି ଆଉ ଓଭର ପକାଇଛନ୍ତି 28। ଆଭରେଜ୍ ପାଖାପାଖି 9 ପାଖାପାଖି ରହିଛି ବରୁଣ ଚକ୍ରବର୍ତ୍ତୀଙ୍କର। ଶେଷ ମ୍ୟାଚ୍ରେ ମଧ୍ୟ ସେ ଇଂଲଣ୍ଡ ବିପକ୍ଷରେ ଗୋଟିଏ ୱିକେଟ୍ ନେଇଥିଲେ, 64 ରନ୍ ଖାଇଥିଲେ, ଯାହାକି ଆଭରେଜ୍ ପାଖାପାଖି 16 ରନ୍ ରହୁଛି। ଇଡେନ୍ ଗାର୍ଡେନ୍ କୋଲକାତାର ହୋମ୍ ଗ୍ରାଉଣ୍ଡ, ବରୁଣ ଚକ୍ରବର୍ତ୍ତୀ ଦୀର୍ଘ ବର୍ଷ ଧରି ଆଇପିଏଲ୍ ଖେଳୁଛନ୍ତି। ସେ ମ୍ୟାଚ୍ରେ ମଧ୍ୟ ୱେଷ୍ଟଇଣ୍ଡିଜ୍ ବ୍ୟାଟରମାନେ ତାଙ୍କୁ ଧୁଲେଇ କରିଥିଲେ, ପାଖାପାଖି 40 ରନ୍ ଖାଇଥିଲେ ସେ ମ୍ୟାଚ୍ରେ, ଗୋଟିଏ ୱିକେଟ୍ ନେଇଥିଲେ। ତ ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ କୁଲଦୀପ ଯାଦବଙ୍କୁ ଟିମ୍ ଇଣ୍ଡିଆ ଖେଳିବ କି, ଏ ପ୍ରଶ୍ନ ଗୋଟିଏ ବଡ଼ ରହିବ ନିଶ୍ଚୟ ଭାବରେ କୋଚ୍ ଏବଂ କ୍ୟାପ୍ଟେନଙ୍କ ଉପରେ। କାରଣ କୁଲଦୀପ ଯାଦବଙ୍କୁ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ମାତ୍ର ଗୋଟିଏ ମ୍ୟାଚ୍ ଖେଳାଇଛି, ତାହା ପୁଣି ପାକିସ୍ତାନ ବିପକ୍ଷରେ ଖେଳିଥିଲା। ସେ ମ୍ୟାଚ୍ଟି ଭଲ ପ୍ରଦର୍ଶନ କରିଥିଲେ କୁଲଦୀପ ଯାଦବ। 3 ଓଭର ବୋଲିଂ କରିବା ପାଇଁ ସୁଯୋଗ ମିଳିଥିଲା, ଗୋଟିଏ ୱିକେଟ୍ ନେଇଥିଲେ ଏବଂ ମାତ୍ର 14 ରନ୍ ଦେଇଥିଲେ କୁଲଦୀପ ଯାଦବ। ତ କୁଲଦୀପ ଯାଦବଙ୍କୁ ଟିମ୍ ଇଣ୍ଡିଆ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଖେଳିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି। ଦ୍ୱିତୀୟ କଥା ରହୁଛି, ଯେହେତୁ ଲାଲ ମାଟିର ପିଚ୍ ରହିବ, ବାଉନ୍ସ ହେବାର ଅଧିକା ଚାନ୍ସ ରହିଛି, ସେଥିପାଇଁ ମହମ୍ମଦ ସିରାଜ ମଧ୍ୟ ଗୋଟିଏ ବଡ଼ ଅସ୍ତ୍ର ହୋଇପାରେ ଟିମ୍ ଇଣ୍ଡିଆ ପାଖରେ। ବୁମରାଙ୍କ ସାଥ ଦେବା ପାଇଁ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ମଧ୍ୟ ରହିପାରିବେ ଏକ୍ସଟ୍ରା ବୋଲର ଭାବରେ। ତ ସିରାଜ ମଧ୍ୟ ଚଳିତ ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, ସେ ହର୍ଷିତ ରାଣାଙ୍କ ରିପ୍ଲେସମେଣ୍ଟରେ ଆସିଥିଲେ ଏବଂ ୟୁଏସ୍ଏ ବିପକ୍ଷରେ ସେ ଖେଳିଥିଲେ ଗୋଟିଏ ମ୍ୟାଚ୍, 4 ଓଭର ବୋଲିଂ କରିଥିଲେ, 29 ରନ୍ ଦେଇଥିଲେ, 3ଟି ୱିକେଟ୍ ନେଇଥିଲେ ମହମ୍ମଦ ସିରାଜ। ତାପରେ ତାଙ୍କୁ ପ୍ଲେଇଂ ଇଲେଭେନରେ ଜାଗା ମିଳିନି। ହୁଏତ ଟିମ୍ ଇଣ୍ଡିଆ କିଛି ପରିବର୍ତ୍ତନ କରିପାରେ ବୋଲି ଏମିତି ଚର୍ଚ୍ଚା ହେଉଛି। କୁଲଦୀପ ଯାଦବଙ୍କ ଇନକ୍ଲୁଡ଼ ହୋଇପାରେ କିମ୍ବା ମହମ୍ମଦ ସିରାଜକୁ ଖେଳିପାରେ, ନହେଲେ ସେଇ ପୁରୁଣା ଟିମ୍କୁ ରିପିଟ୍ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ, ଯାହାକି ପୂର୍ବ ମ୍ୟାଚ୍ ମାନଙ୍କରେ ଖେଳି ଆସୁଥିଲେ। ଅଭିଷେକ ଶର୍ମାଙ୍କ ବ୍ୟାଟିଂ କଥା ଯଦି କହିବା, ଚଳିତ ବିଶ୍ୱକପ୍ରେ ଅଭିଷେକ ଶର୍ମା ଏପର୍ଯ୍ୟନ୍ତ ଭଲ ବ୍ୟାଟିଂ କରିନାହାନ୍ତି, ଯାହାକି ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଉଛି। ଗୋଟିଏ ମ୍ୟାଚ୍ରେ ସେ ପ୍ରଦର୍ଶନ କରିଥିଲେ, ଅନ୍ୟ ବାକି ମ୍ୟାଚ୍ରେ ଫ୍ଲପ୍ ମାରିଛନ୍ତି। ଅଭିଷେକ ଶର୍ମା ଚଳିତ ବିଶ୍ୱକପ୍ରେ ୟୁଏସ୍ଏ ବିପକ୍ଷରେ 0 ରନ୍ରେ ଆଉଟ୍ ହୋଇଥିଲେ, ପାକିସ୍ତାନ ବିପକ୍ଷରେ 0 ରନ୍ରେ ଆଉଟ୍ ହୋଇଛନ୍ତି, ନେଦରଲାଣ୍ଡ ବିପକ୍ଷରେ ମଧ୍ୟ 0 ରନ୍ କରି ଆଉଟ୍ ହୋଇଛନ୍ତି, ସାଉଥ ଆଫ୍ରିକା ବିପକ୍ଷରେ 15 ରନ୍ କରି ଆଉଟ୍ ହୋଇଛନ୍ତି ଏବଂ ଜିମ୍ବାବୁଏ ବିପକ୍ଷରେ 50 ରନ୍ର ପାରି ଖେଳିଥିଲେ, 30ଟି ବଲ୍ରେ 50 ରନ୍ କରିଥିଲେ। କିନ୍ତୁ ତାପରେ ପୁଣି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଫ୍ଲପ୍ ମାରିଲେ, 10 ରନ୍ କରିଥିଲେ ଏବଂ ଇଂଲଣ୍ଡ ବିପକ୍ଷରେ ମଧ୍ୟ 7ଟି ବଲ୍ରେ 9 ରନ୍ କରି ଆଉଟ୍ ହୋଇଛନ୍ତି। ତ ଅଭିଷେକ ଶର୍ମା ଗୋଟିଏ ବଡ଼ ଚିନ୍ତାର କାରଣ ଟିମ୍ ଇଣ୍ଡିଆ ପାଇଁ ରହିଛନ୍ତି। ତ ଟିମ୍ ଇଣ୍ଡିଆ ନିଶ୍ଚୟ ଭାବରେ ଅଭିଷେକ ଶର୍ମାଙ୍କ ବଦଳରେ ଆଉ ଗୋଟିଏ ଏକ୍ସଟ୍ରା ବୋଲର ନେଇପାରନ୍ତି କିମ୍ବା ରିଙ୍କୁ ସିଂଙ୍କୁ ମଧ୍ୟ ସ୍ଥାନ ଦେଇପାରନ୍ତି ଅଭିଷେକଙ୍କ ସ୍ଥାନରେ, ତାକି ଶେଷ ଭାଗରେ ଆସି ଫିନିସରର ଭୂମିକା ରିଙ୍କୁ ସିଂ ମଧ୍ୟ ନେଇପାରିବେ। ନିଶ୍ଚୟ ଭାବରେ ନଜର ରହିବ ଯେ କେଉଁ କମ୍ବିନେସନକୁ ନେଇ ଟିମ୍ ଇଣ୍ଡିଆ ଗତକାଲିର ମ୍ୟାଚ୍କୁ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଉଛି। ଆପଣଙ୍କର କ'ଣ ରହିଛି ମତାମତ ଆମକୁ ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।